ଗତକାଲି ଥିଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଝାରସୁଗୁଡ଼ା ପ୍ରସିଦ୍ଧ କୁକୁରଜଂଘା ପତିତ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଭକ୍ତିଭାବ ଓ ଆଡ଼ମ୍ବର ସହକାରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ନୀତିକାନ୍ତି ସହ ପାରମ୍ପରିକ ଭାବରେ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ କୁକୁରଜଂଘା ଗ୍ରାମରେ ଝାରସୁଗୁଡ଼ା ଜିଲ୍ଲାର ଆଦ୍ୟତମ ଜଗନ୍ନାଥଙ୍କ ମନ୍ଦିର କିଛି ଶତାବ୍ଦୀ ତଳେ ପ୍ରତିଷ୍ଠିତ ହୋଇଥିଲା। ସେହି ପୁରାତନ କାଳରୁ ପୁରୀ ଶ୍ରୀକ୍ଷେତ୍ର ଢାଞ୍ଚାରେ ଏଠାରେ ମଧ୍ୟ ସର୍ବନୀତିକାନ୍ତି ମଧ୍ୟରେ ପ୍ରଭୁମାନଙ୍କ ଯାନିଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସେହି କ୍ରମରେ ଗତକାଲି ବାହୁଡ଼ା ଯାତ୍ରାରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସେଠାରେ ଉପସ୍ଥିତ ହୋଇ ଭକ୍ତି ଏବଂ ଶ୍ରଦ୍ଧା ସହକାରେ ପ୍ରଭୁଙ୍କ ବାହୁଡ଼ା ରଥକୁ ଟାଣିଥିଲେ।
ନମସ୍କାର। ଆମେ ଆସିଛୁ ସମସ୍ତେ ଆଜି ଏ ପାବନ ପର୍ବକେ, ସମସ୍ତେ ଜଗନ୍ନାଥ ମହାପ୍ରଭୁର ଦର୍ଶନ କରବାର ଲାଗି ଆଇଛୁ ଆଉ ବହୁତ ବଢିଆ ଲାଗୁଛେ। ନିଜ ସଂସ୍କୃତି କେ ପାଖରୁ ଦେଖିକିରି, ଛୁଆ ପିଲାମାନଙ୍କର ସାଙ୍ଗେ ସବୁ ଏଇଟା ସେଲିବ୍ରେଟ କରିକିରି ରଥଯାତ୍ରା ଦେଖବାର ଲାଗି କୁକୁରଜଂଘା ମୁଇଁ ଆସୁଥିସି। ମତେ ବହୁତ ବଢିଆ ଲାଗୁଛେ ସମସ୍ତଙ୍କ ସାଙ୍ଗେ ମିଶିକିରି ବି ଆଉ ଜଗନ୍ନାଥ ରଥଯାତ୍ରା ଦେଖିକିରି।
ଜୟ ଜଗନ୍ନାଥ। ଆଉ ମୋର୍ ନାଁ କବୀର, ମୁଇଁ ତୁମେକେଲାରୁ ଦେଖି ଆସିଛେ। ଆଉ ଏଇଟା କୁକୁରଜଂଘା ରଥଯାତ୍ରା ଦେଖି ଆସିଛୁ। ଏଇଟା କି ଓଡ଼ିଶାର ସେକେଣ୍ଡ ପୁରୀ ବାଗିର ଜାଗାଟେ ଏଇଟା। ଏଇନା ବହୁତ ସଂଖ୍ୟାରେ ଭିଡ଼ ହେସନ୍ ଆଉ ଏଇନା ପ୍ରତିବର୍ଷ ପୁରା ବହୁତ ଧୁମଧାମରେ ହେସି ଏଇନା। ଆଉ ଆପଣମାନେ ଦେଖୁଥିବେ, ଏଇନା ବହୁତ ଲାଖ ଲାଖ ସଂଖ୍ୟାରେ ଲୋକମାନେ ଅଛନ୍।
ଆମର ଜଗନ୍ନାଥ ରଥଯାତ୍ରା ଦେଖି ଆସିଛୁ। ଏଇଟା ବାହୁଡ଼ା ଯାତ୍ରା ବହୁତ ବଢ଼ିଆ ହଉଛେ। ଆଉ ଇନେ ଚାରିଆଡ଼ର ଲୋକ ଆସିକରି ବହୁତ ବଢ଼ିଆ ପୂଜା ପାଠ କରୁଛନ୍ ଆଉ ବୁଲିକିରି ମାନେ ମେଲା ଫେଲାର ସବୁର ଇଏ ନେଉଛନ୍। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦୟାରେ ଏଛେନ୍ ବହୁତ ବଢ଼ିଆ ଏଟା ରଥଯାତ୍ରା ହଉଛେ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ଜୟ ଜଗନ୍ନାଥ।
झारसुगुड़ा का है। आज ही बाहुड़ा यात्रा है, बहुत अच्छा लग रहा है। लेकिन कुकुरजंघा का इतना आदमी हो रहा है तो मन बहुत सारा आदमी है, बहुत अच्छा लग रहा है। जय जगन्नाथ।
ରୋହିଦାସ, ତୁମେକେଲାନୁ ଆସିଛେ। କୁକୁରଜଂଘା ଆମର ବିଶ୍ୱ ପ୍ରସିଦ୍ଧ ହିସାବରେ ଗୋଟେ ଇନେ ରଥଯାତ୍ରା ହେସି। ଇନେ ବହୁତ ଭିଡ଼ ହେସନ୍, ବହୁତ ବଢିଆ ଲାଗୁଛେ। ଇନ ବହୁତ ଲୋକ ଭିଡ଼ ହେସନ୍। ଆମର ରଥ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ହିସାବରେ ପ୍ରସିଦ୍ଧ ହେ ଆମର କୁକୁରଜଂଘା ରଥଯାତ୍ରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆସିଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଝାରସୁଗୁଡ଼ା କୁକୁରଜଙ୍ଘାକୁ। ବହୁତ ମଜା ଲାଗୁଛି।
ବଲରାମ ରୋହିଦାସ, ମୁଇଁ ସରବାଲ ନୁ ଆସିଛେ। ଇନ ରଥଯାତ୍ରାଟା ଆକ୍ଚୁଆଲି ଆମକୁ ବହୁତ ବଢିଆ ଲାଗୁଛେ। ସବୁ ବର୍ଷ ହଉ ବୋଲେ ଏଇଟା ଆମେ।